ଆଜି ନେତାଜୀ ଜୟନ୍ତୀ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଆଜି ସାରା ଦେଶ ତାଙ୍କୁ ଜଣାଇବ ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କ 126ତମ ଜୟନ୍ତୀ ପାଳନରେ କଟକ ଓଡ଼ିଆ ବଜାର ଜାନକୀନାଥ ଭବନ ଚଳଚଞ୍ଚଳ ହୋଇପଡ଼ିଛି। ମୁଖ୍ୟ ଫାଟକ, ଘୋଡ଼ାଶାଳ, ସଂଗ୍ରହାଳୟର 12ଟି ଗ୍ୟାଲେରୀ ସାଙ୍ଗକୁ ପୁରା ଗାର୍ଡେନ ସଜେଇ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟନ୍ତୀ ଉତ୍ସବରେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସଂଗ୍ରହାଳୟ ବୁଲି ଦେଖିବେ। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ନେତାଜୀଙ୍କ ଜନ୍ମସ୍ଥାନକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଜୟନ୍ତୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସର୍ବସାଧାରଣଙ୍କ ପାଇଁ ମାଗଣା ନେତାଜୀ ଜନ୍ମସ୍ଥାନ ଓ ସଂଗ୍ରହାଳୟ ବୁଲିବାର ବ୍ୟବସ୍ଥା କରାଯାଇଛି।
ନେତାଜୀ ସଂଗ୍ରହାଳୟ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କାମ ସରିଯାଇଛି ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 1:30ରେ କରାଯିବ। ଏବଂ ଆମର ଜିମୋଲ ହାଇସ୍କୁଲ ତରଫରୁ ଗୋଟେ ଆର୍ଟିଷ୍ଟ କ୍ୟାମ୍ପ କରାଯାଉଛି, ସେମାନଙ୍କୁ ମଧ୍ୟ ସେ ପିଲାମାନଙ୍କୁ ସବୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ନାଇଁ, ଲାଇଟ୍ ଆଣ୍ଡ ସାଉଣ୍ଡ ଆମର ବର୍ତ୍ତମାନ କରାଯାଉନି, ଆଉ କିନ୍ତୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି।